ଆମେ ଏବେ ଆସିକି ବ୍ଲୁ ଫ୍ଲାଗ୍ ବିଚ୍ ପହଞ୍ଚି ଯାଇଛୁ। ଏଇଠି ହେଲା ଏଣ୍ଟ୍ରି। ଟିକେଟ୍ ବି କାଟି ସାରିଛୁ, 20 ରୁପିଜ୍ ବାଲା। ଏଣ୍ଟ୍ରି ହେଉଛି 20 ରୁପିଜ୍। ଆଉ ଏବେ ସେ ଯାଇଛନ୍ତି ଗାଡ଼ି ପାର୍କିଂରେ ରଖିବା ପାଇଁ। ଗାଡ଼ି ପାର୍କିଂରେ ରଖିକି ଆସିଲା ପରେ ଏଇପଟେ ଏଣ୍ଟ୍ରି କରିକି ଭିତରକୁ ଯିବା। ମୁଁ ବ୍ୟାକ୍ ସାଇଡ଼୍ କ୍ୟାମେରା ଅନ୍ କରିକି ଆପଣଙ୍କୁ ଲୁକ୍ଟା ଦେଖାଉଛି। ଏଠି ଫଟୋ ଉଠାଇବା ପାଇଁ ବହୁତ ଭଲ ଜାଗା। ଦେଖନ୍ତୁ, ଏଣ୍ଟ୍ରି ଏଇପଟେ ଆସିଲୁ ଆମେ। ଏଇପଟେ ଟିକଟ ଦେଖେଇକି ଭିତରକୁ ଯିବା। 3 ଆୱାର ପର୍ ପର୍ସନ୍, ମାନେ 3 ଘଣ୍ଟା ପାଇଁ ଯାଇପାରିବେ। Door open 5 AM, closes 10 PM। Entry ହେଇଗଲା। ଦେଖନ୍ତୁ, ଲୁକ୍ଟା ବହୁତ ଭଲ ହେଇଛି। ଆଗ ଟିକେ ଫଟୋ ସୁଟ୍ କରିଦେବା, ତାପରେ ଭିତରକୁ ଯିବା। ହେଇ ହେଇ।
ଆଜି 28 ସେପ୍ଟେମ୍ବର କି?
ତମେ ଫଟୋ ଉଠଉଛି କି? ମୁଁ ତ ଭିଡ଼ିଓ କରୁଛୁ।
ଆସୁନ, DSLR।
ଏଠି DSLR photo ଉଠାଉନ ମୋର ଟିକେ।
ଛାଡ଼ି ଯିବା।
ଏଇଠି ଫଟୋ ଉଠାଉନ ଟିକେ। ନା ନା, ମସ୍ତ ହେଇଛି। ଦେଖନ୍ତୁ ଖାଲି ଲୁକ୍ଟା କେତେ କ୍ଲିନ୍।
20 ଟଙ୍କା ଲେଖା ନେଉଛନ୍ତି ଆଉ।
ନେଲେ ବି ବହୁତ ଭଲ ହେଇଛି। ନା ନା, ମସ୍ତ ହେଇଛି ପୁରା। ଫୁଲସ ପିନ୍ଧିକି ଆସି ହେଇଥାନ୍ତା। ଦେଖନ୍ତୁ, ବିଚ୍ଟା କେତେ ସୁନ୍ଦର ହେଇଛି। ଆଉ ଏପଟ ସାଇଡ୍ ଲୁକ୍ଟା ବି ବହୁତ ଭଲ ହେଇଛି। ସେପଟରେ ଗୋଲ୍ଡେନ୍ ପ୍ୟାଲେସ୍ ହୋଟେଲ ଅଛି। ଆଉ ଆମେ ଏବେ ଆସିଛୁ ବୁଲିବା ପାଇଁ। ଦେଖିବା କ'ଣ କ'ଣ ଦେଖୁଛି। ଦେଖିଲେ ଆପଣମାନଙ୍କ ସହିତ ସେୟାର କରିବି। ଏଇ ଜାଗାଟା ମୋତେ ବହୁତ ଭଲ ଲାଗେ। ସମସ୍ତେ ଏଇଠି ଫଟୋ ଉଠାନ୍ତି। ମୁଁ ଭାବୁଛି ଏଇଠି ଫଟୋ ଉଠେଇକି ନିହାତି ଯିବି।
ଆଉ ଅପସନ୍ ନାହିଁ କି? କେବଳ ଗୋଟିଏ ଆଉ ସେପଟରେ?
ନା, ଅଛି। ଏଇଟା ନୁହେଁ, ମାନେ ଏଇ ଟାଇପ୍ର ଜାଗା। ତାପରେ ଏଇଠି ଫୁଡ୍ ଆଇଟମ୍ କିଛି ମିଳୁଛି କି ନାହିଁ ସେଟା ବି ଦେଖିବା।
ଫୁଡ୍ ଆଇଟମ୍ ବାହାରେ। ବାହାରେ, ବାହାରେ।
ବାହାରେ? ଏଇଠି ନାହିଁ?
ନା।
କେମିତି ଜାଣିଲ?
ବାହାରେ ଅଛି, ଏଠି ଭିତରେ କିଛି ନାହିଁ।
ବାହାରେ କୋଉଠି ଅଛି?
ଭାଇ, ଯଦି ଅଛି ବୋଧେ ସେଇଟା ଅଛି।
ଅଛି, ଚାଲ ଯିବା। ଏଇଠି ନା, ଏଇଠି ତ ଗାଧଉଥିବେ ଲୋକ। ମାନେ କାହିଁକି ଏଇଠି ଆସିକି ଗାଧେଇବାଟା ଭଲ ହବ ବୋଲି କହିଲ?
20 ଟଙ୍କା ଲେଖା ନେବେ।
ହଁ।
ସିକ୍ୟୁର, ପୁରା ସୁରକ୍ଷିତ।
ହଁ, ଆମେ ଜାଣିଥିଲେ ଆସିଥାନ୍ତା ନା। Next time. ଆଉ ଏଇ ଯୋଉ ସାଇଜରେ ଗଛ ଗୁଡ଼ା ଲାଗିଛି, ସେଇଟା ହିଁ ବେଶୀ ଆଟ୍ରାକ୍ଟ ଲାଗେ। ଏ ଟିକେ କହିବା କାହାକୁ ଆମ ଫଟୋ ଉଠେଇ ଦେବା ପାଇଁ ଦି ଜଣଙ୍କର।
ଦେଖିବା କେତେ କଙ୍କଡ଼ା ଅଛି।
ଏଇଟା ହେଉଛି ୱାସରୁମ୍। ୱାସରୁମ୍ଟା ବି କ୍ଲାସିକ୍ ହେଇଛି ପୁରା। ଏବେ ଫଟୋ ସୁଟ୍ ସରିଗଲା ସବୁ। ଏବେ ଯାଉଛୁ ଆମେ ଏପଟ ସାଇଡ଼୍ ଟିକେ ଦେଖିବା ପାଇଁ କ'ଣ ଅଛି କ'ଣ ନାହିଁ। ଏଠି ପିଇବା ପାଣି ପାଇଁ ସୁବିଧା ଅଛି। ବହୁତ ଭଲ ହେଇଛି, ମାନେ 5 ଷ୍ଟାରରୁ 5 ଷ୍ଟାର ହିଁ ମିଳିବ। ଦେଖନ୍ତୁ, ଏଠି କଙ୍କଡ଼ା ଧରିବାରେ ବ୍ୟସ୍ତ। ଧରିଦେଲେ। କଙ୍କଡ଼ା ମାଛ ଧରିବାରେ ଏତେ ଖୁସି ମିଳେ ଆଙ୍କୁ। ୱାଓ, ଲୁକ୍ଟା ମସ୍ତ ହେଇଛି। ଆଉ ଜଣେ, ମୁଁ ମୋର ଦେଖୁଛି, ସିଏ ତାଙ୍କର ବ୍ୟସ୍ତ କଙ୍କଡ଼ା ଧରିବାରେ।
ଘରକୁ ନେବା।
ଦେଇକି ଝୋଳ କରିଦେବି, ଖାଇବ ନା?
ଝୋଳ ନୁହେଁ, ତାକୁ ଗଡ଼ିଆରେ ଛାଡ଼ିବା।
କାହିଁକି? ଆସ। କେତେଟା ଧରିଲ? ଆଇଁଷା ଅଛି ହାତ।
ତୋରି ଦେହରେ ପୁତୁନ।
ଆରେ ଆସ ନା, କ'ଣ ହବ ଧରିକି? ପଶିଗଲା, ପଶିଗଲା ବାଲି। ଦେଖାଅ ନା ହାତରେ।
ଏଟା କିଏ ସମାନ କରିଦେଇଛି।
ପଳା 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 ପଳା, ଧରି ନେବେ ଏଇଟା।
ଏଟା ଛୋଟ ସାଇଜ ଅଛି।
କଣ ପକୋଡ଼ା ଫକୋଡ଼ା ମିଳିଲାଣି? କଣ ପକୋଡ଼ା ମିଳିଲାଣି?
ଦରି ଅଛି ନା?
ନାଇଁ। ଦେଖନ୍ତୁ, ମୁଁ ପଳେଇ ଆସିଲି, ସିଏ ତାଙ୍କର ଲାଗିଛନ୍ତି କଙ୍କଡ଼ା ଧରିବାରେ। କାହିଁକି ଖରାପ ଲାଗୁନି ନା ଟିକେ? କେତେ ନଡ଼ିଆ ଗଛ ଲଗାଇଛି। କଙ୍କଡ଼ା ଧରିକି କ'ଣ କରିବ, ମୋତେ ଟିକେ ବୁଝାଅନି ଟିକେ। ଘରକୁ ନବ? ଦେଖନି ଦେଖନି, ଭିତର ଲୁକ୍ଟା ଦେଖ ଭିତରେ। ଏଠି ମୁଁ କ'ଣ କହୁଛି କ'ଣ ନାହିଁ କିଛି ବୁଝିବାର ନାହିଁ। ସେ କଙ୍କଡ଼ା ଧରିବାରେ ଲାଗିଛି।
ପଶିଗଲା।
ଦେଖ, ଆଉ ଜଣଙ୍କ କାମ ଦେଖ। ସବୁ ବାଲି ପକେଇବ କଫିରେ। ବଟଲ ଗୋଟେ ଆଣିକି କଙ୍କଡ଼ା ମାନଙ୍କୁ ପୁରେଇକି କହୁଛନ୍ତି ଅକ୍ସିଜେନ୍ ହେଇକି ନାହିଁ। ସେଟା ମରିଯିବେନି କି?
ନା।
ଠିପି ମାରିଦେଲେ।
ନା, ଠିପି କାହିଁ, ହାଲକା ମାରା ହେଇଛି ଏମିତି।
ଝାଳ ନାଳ ହେଇଗଲେଣି। ଚାଟିଦେ ଟିକେ।
ହଉ, ଟିକେ କଫି ପିଇଦେବା ଆସିବା। ମିଠା ହେଇନି, ଚିନି କମ ପଡୁଛି। ଜିଏସଟି ଫିଏସଟି ନେଉଛି, ଚିନି ଦଉନା।
ଦେଖନ୍ତୁ, ଏଠିକା ସେଟଅପ୍ ଗୁଡ଼ା ବହୁତ ଭଲ ହେଇଛି।
କାଲି ନହେଲେ ଟ୍ରେନରେ ଗଲାବେଳକୁ ମୋତେ କଙ୍କଡ଼ା ଚାଲାଣ ଜେଲ୍ କରିଦେବେ। ଆଉ ମୋହର ଚକରେ ଆହୁରି ବଢ଼ିଆ କଫି ମିଳିବ। 25 ଟଙ୍କା GST, CGST, SGST ପକେଇ ପକାଇକି ତାକୁ 26 ଟଙ୍କା କରିଦେଇଛନ୍ତି।
ଏଠିକା ଚେୟାର ବି ଷ୍ଟାଇଲିଶ ହେଇଛି।
ହଉ, ମୋ ଆଗରେ ଅଛି, ଅପେକ୍ଷା କର।
ଦେଖନ୍ତୁ, ସେ ପଳେଇଗଲେ କଙ୍କଡ଼ା ଧରିବା ଅଭିଯାନରେ, ମୋତେ ଏଇଠି ଏକା ଛାଡ଼ି ଦେଇକି। ବାହାରିଲୁ। ବହୁତ ଭଲ ଭାବରେ ସଜେଇଛନ୍ତି। ଅର୍ଗାନାଇଜେସନଟା ତାଙ୍କର ବହୁତ ଭଲ ହେଇଛି। ଏଠି ଗୋଟେ ଗେଟ୍ ଅଛି ବିଚ୍ ପାଖକୁ ଯିବା ପାଇଁ। ଛୋଟ ଛୋଟ ଝାଉଁ ଗଛ ଲାଗିଛି। ଦେଖନ୍ତୁ, କାହାରି ଯାହା କାମ ଥାଉ, ହେଲେ ତାଙ୍କର ତ କଙ୍କଡ଼ା ଧରିବେ, ମାଛ ଧରିବେ। ଯିବା ନା? ଏଇ ଯିବା ନା? କଙ୍କଡ଼ା ମାନଙ୍କୁ ଧରି ନଉଛ, ପୋଲିସକୁ ଫୋନ କରିବି କି? DSLR ଧରିକି କଙ୍କଡ଼ା ଧରୁଛନ୍ତି ଆଉ ଜଣେ।
ଧରିଲେ କଙ୍କଡ଼ା ଧରି ହବନି। ତୁ ସେପଟରେ ଧର, ମୁଁ ଏପଟେ ଧର।
ଖରାପ ଲାଗୁନି ନା ଟିକେ? ଏ ହାତ ଆଇଁଷିଆ ବାସିବ, ଚାଲ ପଳେଇବା। ଏବେ ଲେଟ୍ ହଉନି, ଏବେ ଟୋଟାଲ ଲେଟ୍ ହଉନି ଆଉ ଜଣଙ୍କର। ଏ, ସଫା ଅଛି, କାହିଁ ଅପରିଷ୍କାର କରୁଛ? ସେଇ କଣା ଭିତରେ କଙ୍କଡ଼ା ଅଛନ୍ତି।
ତୋର ଯୋଗୁ ତୁ ମତେ ପେଲିଦେଲୁ। ବଡ଼ଟା।
ଏଇଟା ଗୋଟେ।
ସେଟା ପଶିଯିବ।
ଏଇଟା ଗୋଟେ।
ସେଟା ପଶି ଯାଉଛନ୍ତି ବା।
ବାଥରୁମ୍ ଯିବାର ଅଛି କି?
ନା।
ଏଇଟା ଆଉ ଗୋଟେ ଗେଟ୍। ମତେ ଏଠି ରହିଯାଇତେ ଇଚ୍ଛା ହଉଛି, ଏତେ ଭଲ ହେଇଛି।
ତୁ ପଡ଼େ।
ଶୋଇ ପଡ଼ିବି ନା? ପୁଣି କଙ୍କଡ଼ା ଧରା ହେଲା। ଦେଖାଅ ନା ସେ ବଟଲଟା ଟିକେ ଦେଖାଅ ନା। ଏଇ ଷ୍ଟ୍ରିଟ୍ ଲାଇଟ୍ ସାଇଡ୍କୁ ଆସିକି ଦେଖାଅ ନା ବଟଲଟା।
ସେମାନଙ୍କୁ ହଇରାଣ କରୁଛ କୁହ ନା। ବୋଲେଛି ବୋଲେଛି ବୋଲେଛି, ପଳଉ ପଳଉ। ଲେଟ୍ ହଉଛି, 8ଟା 9ଟା ବାଜିଗଲାଣି, ଯିବା ଚାଲ। କ'ଣ ବାଲି ଛାଡ଼ି ଦଉଛ କ'ଣ? ନା, ମୁଁ ଧରିବିନି। ଏବେ ଯିବା ଗାଡ଼ି ପାଖକୁ, ଗାଡ଼ି ପାଖରୁ ଗାଡ଼ି ନେଇକି ଯିବା। କୁଲଫି ବି ଅଛି। ଏଇଟା କ'ଣ? କୁକିଜ୍। କଫି ସପ୍ है ये। ଏଇଠି ଗାଡ଼ି ଥିଲା। ମତେ ଦଉନ, ମୁଁ ଚଲାଏ। ମୁଁ ଚଲେଇ ପାରିବି, ମୋ ମ୍ୟାଚିଂ ହବ ଆଜି ଗାଡ଼ି ସହିତ। ବାବୁ ଆସିଗଲେ ଭୋଗ କିଣିବା ପାଇଁ। ଭୋଗ ଟିକେ କିଣିଦେବା, ଭୋଗ କିଣିଦେଇକି ଯିବା। ବାସ୍, ଏଇଟାକୁ ହିଁ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ଆମେ ଯେବେ ବି ପୁରୀ ଆସୁ, ସେବେ ମଟର ସୁପ୍ଟା ନିହାତି ପିଉ, କାହିଁକିନା ହଁ, ବାମ୍ଫ, ତାର ଆକ୍ଚୁଆଲି ନାଁ ହେଲା ବାମ୍ଫ। ଆଉ ଏଇଟା ପୁରୀରେ ବହୁତ ଫେମସ୍। ଯେଉଁମାନେ ଆସୁଛନ୍ତି, ଏଇଟା ନିହାତି ଟ୍ରାଏ କରିବେ। ମଟର ସୁପ୍ କେବଳ 10 ଟଙ୍କା। ଆମେ ଖାଇଛୁ କି 5 ଟଙ୍କା ବେଳକୁ ମୁଁ ଖାଇଛି, ତେଣୁକରି ବହୁତ ଟେଷ୍ଟି। ଆଉ ଏଇଟା ଶୀତ ଦିନେ ଖାଇବେ, ବହୁତ ଟେଷ୍ଟ ଲାଗିବ। ଯେତେ ରାଗ ହବ ସେତେ ମଜା।
हरियाणा में रहेगा, जॉब करेगा हरियाणा में।
ଭୋଗ କିଣିଦେବା ଚାଲ। ଗାଡ଼ିଟା ଥାଉ ନା ଗାଡ଼ିଟା ନେଇକି ଯିବା? ରାଗ ଲାଗିଲା ନା?
ବହୁତ ରାଗ।
କିଣାକିଣି ସରିଲା, ଏବେ ପୁରା ଚାଲିଛି।
ଦେଖନ୍ତୁ କଣ।
ବୁଲାବୁଲି ଫାଇନାଲି ସରିଗଲା, ରୁମ୍ ଆସିକି ପହଞ୍ଚିଗଲୁ। ଆମେ ଭୋଗ କିଣି ସାରିକି ସାଙ୍ଗେ ସାଙ୍ଗେ ମନ୍ଦିର ବନ୍ଦ ହେବାର ଥିଲା। ଆମେ ଯାଇକି ମନ୍ଦିରରେ ଠାକୁର ଦର୍ଶନ କରିକି ଆସିଲୁ। ଦର୍ଶନ କରିସାରିକି ଆସିକି ଆମେ ଖାଇବା ଆଣିବା ପାଇଁ ଯାଇଥିଲୁ। ଆଉ ବାହାରେ ଖାଇବା ପାଇଁ ପେସେନ୍ସ ନଥିଲା, ତେଣୁକରି ତାଙ୍କର ବିରିୟାନୀ ଖାଇବା ପାଇଁ ବହୁତ ଇଚ୍ଛା ଥିଲା ଆଉ ବିରିୟାନୀ ଧରିକି ଆଇଲୁ। ତାପରେ ବିରିୟାନୀ ସହିତ କୋଲ୍ଡ ଡ୍ରିଙ୍କସଟା ବି ହେଲେ ଭଲ ଲାଗିବ, ସେଥିପାଇଁ କୋଲ୍ଡ ଡ୍ରିଙ୍କସ୍ ବି ଆସିଛି। ଆଉ କୋଲ୍ଡ ଡ୍ରିଙ୍କସ୍ ସହିତ ବିରିୟାନୀ ଖିଆ ହେବ। ଆଉ ବିରିୟାନୀଟା କେମିତି ହେଇଛି ଖାଇଲେ ଜଣାପଡ଼ିବ। ତେଣୁକରି ଆଜିକା ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ କାଲି କେମିତି କ'ଣ କରୁଛେ କି କୁଆଡ଼େ ଯାଉଛେ, ସେଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜିକା ବ୍ଲଗ୍ଟି ଯେଉଁମାନଙ୍କୁ ଭଲ ଲାଗିଛି, ସେମାନେ ଲାଇକ୍ କରିବେ ଆଉ ଲାଇକ୍ କରିସାରି କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ସେମାନେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଥିବ, ତାକୁ ମଧ୍ୟ କ୍ଲିକ୍ କରିଦେବେ, କାହିଁକିନା ଆପଣଙ୍କୁ ଫାଷ୍ଟ ନୋଟିଫିକେସନ୍ଟି ଯିବ ଆଉ ଆପଣ ସବୁ ବ୍ଲଗ୍ ଦେଖିପାରିବେ। ଆଉ ଯେଉଁମାନଙ୍କୁ ବ୍ଲଗ୍ଟି ବେଶୀ ଭଲ ଲାଗୁଛି, ସେମାନେ ଯଥାସମ୍ଭବ ସେୟାର କରନ୍ତୁ ଆଉ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ରଖନ୍ତୁ, ଫେସବୁକ୍ରେ ରଖନ୍ତୁ, ତାହେଲେ ମୋତେ ବି ଭଲ ଲାଗିବ। ଆଉ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଜୟ ଜଗନ୍ନାଥ, ଶୁଭରାତ୍ରି। ବିରିୟାନୀ ବହୁତ କ୍ୱାଣ୍ଟିଟିରେ ଦେଇଛି। ମୋର ଅଣ୍ଡା, ତାଙ୍କର ଚିକେନ୍ ବିରିୟାନୀ। ଏଇଟା ଆମର ଆଉ ଗୋଟେ ଲବଙ୍ଗୀ ବଞ୍ଚିଛି, ଖାଇବା। ଏଇଟା କୋଲ୍ଡ ଡ୍ରିଙ୍କସ୍ ଗଡ଼ା ଅଛି। ବହୁତ ଭୋକ ହେଲାଣି ନା? ଆଉ ଖାଇଦିଅ। ଏଇଟା କଚୁମ୍ବର।